ଜଣେ ରାଜନେତାଙ୍କ ବେପରୁଆ ଗାଡ଼ି ଚାଳନା କେମିତି ଜଣେ କୁନି ପିଲାକୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ, ତାର ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଟିକେ ନଜର ପକାନ୍ତୁ ଏ ଚିତ୍ର ଉପରେ। ଜନବସତି ଅଞ୍ଚଳରେ ଅଚାନକ ମାଡ଼ି ଆସୁଛି ଏକ ଚାରିଚକିଆ ଗାଡ଼ି, ଆଉ ଆଖି ପିଛୁଳାକେ ଗୋଟେ ଛୋଟ ପିଲାକୁ ମାଡ଼ି ଯାଇ ଅନ୍ତର୍ଧ୍ୟାନ ହୋଇଯାଉଛି। ଏହି ହୃଦୟ ବିଦାରକ ଚିତ୍ର କଏଦ ହୋଇଛି ରାସ୍ତା କଡ଼ରେ ଥିବା ଏକ ଦୋକାନର ସିସିଟିଭିରେ। ଆଉ ଘଟଣାଟି ହେଉଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପୋକତୁଙ୍ଗା ବନ୍ଧଫର ଛକର। ଗତ 15 ତାରିଖର ଏହି ଘଟଣା। ରାସ୍ତାରେ ଚାଲି ଚାଲି ଯାଉଥିବା 6 ବର୍ଷୀୟ ଓମ୍ ଉପରେ ଏହି ଗାଡ଼ିଟି ଚଢ଼ି ଯାଇଥିଲା। ଓମ୍ ହେଉଛନ୍ତି ସେହି ଗାଁର ମଦନ ମୁଖୀଙ୍କ ପୁଅ। ଏ ଗୋଟିଏ ବର୍ଷ ତଳେ ନୂଆ ନୂଆ ସ୍କୁଲ ଯାଉଥିଲା ଓମ୍। ପାଟଣା ସାହି ପ୍ରାଥମିକ ସ୍କୁଲର ପ୍ରଥମ ଶ୍ରେଣୀ ଛାତ୍ର ହେଉଛି ଓମ୍, ଆଉ ଯାହାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି। ଆଉ ବଡ଼ କଥା ହେଉଛି, ଓମ୍ଙ୍କ ଉପରେ ଗାଡ଼ି ଚଢ଼ାଇଥିବା ବ୍ୟକ୍ତି ଜଣକ କୁହାଯାଉଛି ଯେ ଜଣେ ରାଜନେତା, ଯିଏ କୌଣସି ବ୍ୟକ୍ତିଗତ କାମରେ ସେଦିନ ରାସ୍ତାରେ ଯାଉଥିଲେ, ଆଉ ବ୍ୟସ୍ତତା ହେତୁ ସେ ଏତେ ଦ୍ରୁତ ଗତିରେ ମାଡ଼ି ଯାଉଥିଲେ ଯେ ରାସ୍ତାରେ ଯାଉଥିବା ଏ କୁନି ପିଲା ଉପରେ ଗାଡ଼ିକୁ ଚଢ଼େଇ ଦେଇଥିଲେ। ଏ ଦୁର୍ଘଟଣା ପରେ ଓମ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା, ଆଉ ସେଠୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗତ 15 ତାରିଖରେ ଏହି ଦୁର୍ଘଟଣା ଘଟିଥିଲା। ଦ୍ରୁତ ଗତିରେ ଆସୁଥିବା ଏ ଗାଡ଼ିଟି କୁନି ପିଲା ଉପରେ ଚଢ଼ି ଯାଇଥିଲା, ଯାହାର ସବୁ ଚିତ୍ର ବା ଆମେ କହିପାରିବା ଟିକିନିକି ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ପ୍ରଥମେ କୁନି ପିଲାକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାର ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଅନୁଗୁଳ ଜିଲ୍ଲାର ଏହି କୁନି ପିଲା ଓମ୍। ଏଯାଏଁ ସେ କଥାବାର୍ତ୍ତା କରିପାରୁନାହାନ୍ତି। ଏ ଦୁର୍ଘଟଣା ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଛିଡ଼ା କରିଛି। ଜନବସତି ଅଞ୍ଚଳରେ ବ୍ୟକ୍ତି ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କେମିତି? ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରେ ଦାୟିତ୍ୱହୀନ ଭାବେ ଚାଲିଗଲେ କେମିତି? କୌଣସି ବ୍ୟକ୍ତିଗତ କାମ ପାଇଁ କ'ଣ ଅନ୍ୟର ଜୀବନକୁ କେହି ବାଜି ଲଗାଇ ପାରିବ? କୁନି ପିଲାଟିର ଏ ଅବସ୍ଥା ପାଇଁ କାହିଁକି ଦାୟୀ ରହିବେ ନାହିଁ ସମ୍ପୃକ୍ତ ରାଜନେତା?